ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଗୋଟେ ନୂଆ ରେସିପି ସହିତ। ଆଜି ମୁଁ ବନେଇବି ନିମକି। ମଇଦାରେ କେମିତି ନିମିକି ବନେଇବି, ସେସବୁକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ମୁଁ ଗୋଟେ ପାତ୍ରରେ କିଛି ମଇଦା ନେଇଯାଇଛି। ସେଥିରେ କିଛି ଲୁଣ, କିଛି କଳା ଜିରା, ଗୋଟେ ଚାମଚ ରିଫାଇନ୍ ତେଲ ଦେଇ ମଇଦାକୁ ଭଲ ଭାବରେ ମିକ୍ସ କରି ନେଇଛି। 3ରୁ 4 ମିନିଟ୍ ଭଲ ଭାବରେ ମିକ୍ସ କରିନେବା ପରେ ସେଥିରେ ଅଳ୍ପ ଅଳ୍ପ କରି ପାଣି ଦେଇ ତାକୁ ଭଲ ଭାବରେ ଚକଟି ନେଇଛି। ଯେମିତି ଆମେ ଅଟା ଚକଟିଲା ପରି ଭଲ ଭାବରେ ତାକୁ ମୁଁ ଚକଟି ଗୋଟେ do ପ୍ରସ୍ତୁତ କରିନେଇଛି। ତାକୁ କିଛି ସମୟ ପାଇଁ ଗୋଟେ ଓଦା କପଡ଼ା ଢାଙ୍କି ମୁଁ ରଖିଦେଇଛି। ତାପରେ ତାକୁ ବାହାର କରି ଯେମିତି ଆମେ ପୁରୀ ବେଲିଲେ ପୁରୀର ଗୋଲା ପ୍ରସ୍ତୁତ କରନ୍ତି, ସେହିପରି ମୁଁ ଗୋଲା ପ୍ରସ୍ତୁତ କରିନେଇଛି। ତାପରେ ତାକୁ ପୁରୀ ସାଇଜ୍ର ଗୋଲ ଗୋଲ କରି ସବୁତକ ଗୋଲାକୁ ଏମିତି ବେଲି ନେଇଛି। ଯେତେ ପତଳା କରି ବେଲି ପାରିବେ ନିମିକି, ସେତେ ଭଲ ଫୁଲିବ। ତାପରେ ତାକୁ ମୁଁ ଫୋଲ୍ଡ କରି ଏମିତି ଗୋଟେ ସାଇଡ଼ରୁ ଟିକେ ଚାପି ଦେଇଛି, ଯାହାକି ତେଲରେ ପଡ଼ିଲେ ନିମିକି ଗୁଡ଼ିକ ଆଉ ଖୋଲିବନି। ସବୁ ଗୁଡ଼ାକ ନିମିକି ମୁଁ ଏଇଠି ପ୍ରସ୍ତୁତ କରିନେଇଛି। ଏପଟେ ଗ୍ୟାସରେ କଡ଼େଇ ବସେଇ ସେଥିରେ କିଛି ରିଫାଇନ୍ ତେଲ ଦେଇ ତେଲକୁ ଟିକେ ଗରମ କରି ନେଇଛି। ବେଶୀ ହାଇ ଫ୍ଲେମ୍ରେ ଦେବେନି, ନିମିକି ଗୁଡ଼ିକ ଉପରୁ ପୋଡ଼ିଯିବ, ଭିତରେ କଞ୍ଚା ରହିଥିବ। ସେଥିପାଇଁ ଲୋ ଫ୍ଲେମ୍ରେ ରଖି ନିମିକି ଗୁଡ଼ିକୁ ଛାଣିବେ। ଏଠି ମୁଁ ନିମିକି ପକାଇ ନେଇଛି, ତାକୁ ଟିକେ ଏଇଠି ଚାପି ନେଉଛି, ଯାହାକି ନିମିକିର ସବୁଆଡ଼େ ତେଲ ଗୁଡ଼ିକ ଭଲ ଭାବରେ ଲାଗିବ ଆଉ ନିମିକିଟା ଭଲ ଭାବରେ ସିଝିବ ଭିତରୁ। ନିମିକିକୁ ଓଲଟାଇ ଓଲଟାଇ ଭଲ ଭାବରେ ହେଲା ପର୍ଯ୍ୟନ୍ତ ତାକୁ ଛାଙ୍କିବା। ଦେଖୁଥିବେ, ଏଇଠି ନିମିକି ଗୁଡ଼ିକ ମୋର କେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି, ପୁରା ମାନେ ପରଫେକ୍ଟ ଏଇଠି ବି ସିଝି ଯାଇଛି, କ୍ରିସ୍ପି ବି ଭଲ ହେଇଛି। ଏମିତି ଆପଣମାନେ ଘରେ ବନାଇ ଖାଆନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।